ଦୁର୍ବଳତାରେ ପୀଡ଼ିତ ଲୋକଙ୍କ ପାଇଁ ରସୁଣ ଖୁବ୍ ଦରକାରୀ। ଏହା କେବଳ ଇମ୍ୟୁନିଟି ବଢ଼ାଏନି, ବରଂ ସ୍ୱାସ୍ଥ୍ୟ ସମସ୍ୟାକୁ ବି ଦୂରେଇଥାଏ। ନିୟମିତ ରସୁଣ ସେବନ କଲେ ଯାବତୀୟ ଯୌନ ସମସ୍ୟା ବି ଦୂର ହୁଏ। ରସୁଣରେ ଏମିତି ଅନେକ ଔଷଧୀୟ ଗୁଣ ରହିଛି, ଯାହା ସ୍ୱାସ୍ଥ୍ୟ ପାଇଁ ଖୁବ୍ ଲାଭକାରୀ। ଖାସ୍ କରି ପୁରୁଷଙ୍କ ପାଇଁ ରସୁଣ ସେବନ ଅଧିକ ଲାଭଦାୟକ ହୋଇଥାଏ। ପୁରୁଷମାନେ ଶୀଘ୍ର ଥକି ଯାଉଥିଲେ କିମ୍ବା ଦୁର୍ବଳ ଅନୁଭବ କରୁଥିଲେ ଭଜା ହୋଇଥିବା ରସୁଣକୁ ଦୁଗ୍ଧ ସହିତ ଚୋବାଇ ଖାଇବାକୁ ଡାକ୍ତର ପରାମର୍ଶ ଦେଇଥାନ୍ତି। ଏହାକୁ ନିୟମିତ ସେବନ କଲେ ଅନେକ ବଡ଼ ବଡ଼ ରୋଗରୁ ବି ମୁକ୍ତି ମିଳେ। ଏଥିସହ ରସୁଣ ଓଜନ ଏବଂ ଡାଇବେଟିସ୍କୁ ବି ନିୟନ୍ତ୍ରିତ ରଖିଥାଏ। ତେବେ ଆସନ୍ତୁ ଜାଣିବା ଭଜା ରସୁଣ ଖାଇବାର ଆଉ କେତେକ ଫାଇଦା ସମ୍ପର୍କରେ। ଭଜା ହୋଇଥିବା ରସୁଣର ଦୁଇଟି କୋଲା ପ୍ରତିଦିନ ଖାଲି ପେଟରେ ଖାଇବା ଦ୍ୱାରା ଆପଣ ଆକ୍ଟିଭ ଅନୁଭବ କରିବେ ଏବଂ ଆପଣଙ୍କର ଫିଟନେସ୍ ଦିନକୁ ଦିନ ଦୃଢ଼ ହେବ। ରସୁଣରେ ଆବଶ୍ୟକ ପରିମାଣର ଖଣିଜ, vitamin C, vitamin B6, phosphorus, manganese, zinc, calcium ଓ ଆଇରନ୍ ରହିଛି। ଏହା ବ୍ୟତୀତ ଏଥିରେ କିଛି ମାତ୍ରାରେ ପ୍ରୋଟିନ୍, ଥାୟାମିନ୍ ଓ ପେଣ୍ଟୋଥେନିକ୍ ଏସିଡ୍ ରହିଥାଏ, ଯାହା ସ୍ୱାସ୍ଥ୍ୟ ପାଇଁ ଅନେକ ଉପକାରୀ ହୋଇଥାଏ। ଭଜା ରସୁଣ ଆପଣଙ୍କର ଥଣ୍ଡା, କାଶ, କଫକୁ ଦୂର କରିବାରେ ସାହାଯ୍ୟ କରେ। ଭଜା ହୋଇଥିବା ରସୁଣରେ ଆଣ୍ଟିବାୟୋଟିକ୍, ଆଣ୍ଟିଭାଇରାଲ ଏବଂ ଆଣ୍ଟିଫଙ୍ଗଲ ଗୁଣ ଥାଏ, ଯାହାକି ଫ୍ଲୁରେ ହେବାକୁ ଥିବା ଏହି ରୋଗରେ ଶରୀରକୁ ରକ୍ଷା କରିବାରେ ସାହାଯ୍ୟ କରେ। ଯୌନ ସମସ୍ୟାରେ ପୀଡ଼ିତ ସବୁ ପୁରୁଷଙ୍କୁ ରସୁଣ ସେବନ କରିବା ଉଚିତ। ଭଜା ରସୁଣରେ ଟେଷ୍ଟୋଷ୍ଟେରନ୍ ହରମୋନକୁ ବୃଦ୍ଧି କରିବାର ଗୁଣ ରହିଛି, ଯାହା ପୁରୁଷଙ୍କର ଯୌନ ସ୍ୱାସ୍ଥ୍ୟକୁ ଉତ୍ତମ କରି ଗଢ଼ିଥାଏ। ରସୁଣ ଆମ ଶରୀରରୁ ବିଷାକ୍ତ ଜିନିଷକୁ ବାହାର କରିଦିଏ। ରାତିରେ ଶୋଇବା ପୂର୍ବରୁ ଭଜା ହୋଇଥିବା ରସୁଣ ଖାଇବାକୁ ଡାକ୍ତର ପରାମର୍ଶ ଦେଇଥାନ୍ତି। ଶରୀରରେ ଥିବା ବିଷାକ୍ତ ତତ୍ତ୍ୱକୁ ରସୁଣ ପରିସ୍ରା ଆକାରରେ ବାହାରକୁ ନିର୍ଗତ କରେ। ରସୁଣରେ ଓମେଗା-3 ଫ୍ୟାଟି ଏସିଡ୍ ରହିଛି, ଯାହା ହାର୍ଟ ପାଇଁ ସବୁଠୁ ବେଶୀ ଆବଶ୍ୟକ। ରସୁଣ ସେବନ ଦ୍ୱାରା ହାର୍ଟ ଆଟାକ୍ ଭଳି ବିପଦ ହ୍ରାସ ପାଇଥାଏ। ଏଣୁ ଦର୍ଶକ ବନ୍ଧୁ, ଏବେ ନିୟମିତ ଭଜା ରସୁଣ ଖାଇବାର ଅଭ୍ୟାସ କରିଦିଅନ୍ତୁ। ଆଜୀବନ ରହିବେ ସୁସ୍ଥ ଓ ନିରୋଗ। Bureau report, K news Odisha.